ରାଜଧାନୀରେ ଗଡ଼ିଲା ମୁଣ୍ଡ। ବିଚ୍ ରାସ୍ତାରେ ମହିଳାଙ୍କୁ ହତ୍ୟା କଲା ସ୍ୱାମୀ। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତକ ହେଲେ ଫୁଲେଶ୍ୱରୀ ବସ୍ତିର ସାବିତ୍ରୀ ମଲ୍ଲିକ। ସାବିତ୍ରୀଙ୍କ ମୃତଦେହକୁ ଜବତ କରିଛି ଭରତପୁର ଥାନା ପୋଲିସ। ଫେରାର ହେବା ପୂର୍ବରୁ ହତ୍ୟାକାରୀ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ କାବୁ କରିଛି ପୋଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଆଜି ହୋଲିର ଅବସର, କିନ୍ତୁ ହୋଲି ପୂର୍ବରୁ ରାଜଧାନୀରେ ମୁଣ୍ଡ ଗଡ଼ିଛି। ବିଚ୍ ରାସ୍ତାରେ ମହିଳାଙ୍କୁ ହତ୍ୟା କରିଛି ସ୍ୱାମୀ। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଫୁଲେଶ୍ୱରୀ ବସ୍ତିର ସାବିତ୍ରୀ ମଲ୍ଲିକ। ସାବିତ୍ରୀଙ୍କ ମୃତଦେହକୁ ଜବତ କରିଛି ଭରତପୁର ଥାନା ପୋଲିସ। ଫେରାର ହେବା ପୂର୍ବରୁ ହତ୍ୟାକାରୀ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ କାବୁ କରିଛି ପୋଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ଯେମିତି ଭାବରେ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରି ଫେରାର ହେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ କାବୁ କରିନେଇଥିଲା। ଏବଂ କ'ଣ କାରଣ ରହିଛି, ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଛି, ସେ ନେଇକି ଅଧିକ ପୋଲିସ ତନାଘନା କରୁଛି, ତଦନ୍ତ କରୁଛି। ଫେରାର ହେବା ପୂର୍ବରୁ ହତ୍ୟାକାରୀ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ କାବୁ କରିଛି ପୋଲିସ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ, ହତ୍ୟାକାଣ୍ଡର କାରଣ ନେଇକି କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଗୋଟିଏ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀକୁ ସ୍ୱାମୀ ଅତି ବିଭତ୍ସ ଭାବରେ ହତ୍ୟା କରିଛି। ହତ୍ୟା କରିବା ପରେ ଫେରାର ହୋଇଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯାହା ଜଣାପଡୁଛି ଯେ ପ୍ରାଥମିକ ଅନୁସନ୍ଧାନରୁ ପାରିବାରିକ କଳହ ପାଇଁ ଏଭଳି ଗୋଟିଏ ହତ୍ୟାକାଣ୍ଡ ହୋଇଛି ଏବଂ ପତ୍ନୀକୁ ଛୁରୀରେ ହିଁ ତାର ସ୍ୱାମୀ ହତ୍ୟା କରି ଏବଂ ପୋଲିସ, ଭରତପୁର ଥାନା ପୋଲିସ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି ଏବଂ ଆଜି ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯାଇ ଇନକ୍ୱାରି ଆରମ୍ଭ କରିବ, ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କଣ ଥିଲା। କିନ୍ତୁ ମୃତକ ହେଉଛନ୍ତି ସାବିତ୍ରୀ ମଲ୍ଲିକ, ଯିଏକି ଗତ କିଛି ବର୍ଷ ତଳେ ବିବାହ କରିଥିଲେ। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ତାଙ୍କୁ ବିଭିନ୍ନ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦଉଥିଲେ ଏବଂ ଘରେ ମଧ୍ୟ ବାରମ୍ବାର ଝଗଡା ହଉଥିଲା। ଗତକାଲି ଝଗଡା ହଉଥିଲା, ସେ ସମୟରେ ସ୍ତ୍ରୀ ସାବିତ୍ରୀକୁ ପୂର୍ଣ୍ଣଚନ୍ଦ୍ର ଛୁରୀରେ ଭୁସି ହତ୍ୟା କରିଛି। ଆଉ ଘଟଣାକୁ ନେଇ ପୋଲିସ ଯଦିଓ ଏବେ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯେଉଁ ଛୁରୀରେ ସେ ଆକ୍ରମଣ କରିଥିଲା କିମ୍ବା ହତ୍ୟା କରିଥିଲା, ସେ ଛୁରୀକୁ ମଧ୍ୟ ପୋଲିସ ଜବତ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟାକାଣ୍ଡ ପଛର କାରଣ କଣ ଥିଲା, ଯଦି କେବଳ ପାରିବାରିକ ବିବାଦ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ହୋଇଛି, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରିବ।
ନିହାତି ଭାବରେ ପୋଲିସ ବର୍ତ୍ତମାନ ତନାଘନା କରୁଛି। ସାବିତ୍ରୀଙ୍କ ମୃତଦେହ ଜବତ କରାଯାଇଛି ଏବଂ ଫେରାର ହେବା ପୂର୍ବରୁ ହତ୍ୟାକାରୀ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ମଧ୍ୟ ଗିରଫ କରାଯାଇଛି। ତେବେ ହତ୍ୟାକାଣ୍ଡ କାହିଁକି ଘଟିଲା, ଅନୁମାନ କରାଯାଉଛି କି ପୂର୍ବରୁ କିଛି ଶତ୍ରୁତା ଥିଲା କିମ୍ବା ପରବର୍ତ୍ତୀ ସମୟରେ ଏମିତି କିଛି ଆକ୍ରୋଶବଶତଃ ହୋଇଥାଇପାରେ, ହତ୍ୟା କରିଥାଇ ପାରନ୍ତି ସ୍ୱାମୀ। ସେ ନେଇକି ଅଧିକ ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। ବିଚ୍ ରାସ୍ତାରେ ମହିଳାଙ୍କୁ ହତ୍ୟା କରିଛି ସ୍ୱାମୀ ଏବଂ ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ନିହାତି ଭାବରେ ଏ ଗୋଟେ ଦୁଃଖଦ ଖବର ଦୀପକ, କାହିଁକିନା ଆଜି ହୋଲିର ଅବସର ଏବଂ ହୋଲି ପୂର୍ବରୁ ହଠାତ୍ ରାଜଧାନୀରେ ଏମିତି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିବା, ଏମିତି ଗୋଟେ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିବା, ନିହାତି ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ବି ସାମ୍ନାକୁ ଆଣୁଛି।
ନିଶ୍ଚିତ ଭାବରେ ଯେତେବେଳେ ରଙ୍ଗର ପର୍ବ ହୋଲି ପାଇଁ ସମସ୍ତେ ପ୍ରସ୍ତୁତି କରୁଥିଲେ ଏବଂ ସକାଳୁ ସକାଳୁ ସବୁ ସମସ୍ତେ ହୋଲି ସେଲିବ୍ରେସନ କରୁଛନ୍ତି, ଆଉ ଏ ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯାହା ରାଜଧାନୀରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେଣୁ ଯଦିଓ ପୋଲିସ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି, କିନ୍ତୁ ବଡ କଥା ହଉଛି ଯେ ରାଜଧାନୀରେ ସକାଳୁ ସକାଳୁ ଏଭଳି ଗୋଟିଏ ଖବର ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ହୋଲିକୁ ନେଇ କିମ୍ବା କହିବା ହୋଲି ପାଇଁ ପୂର୍ବରୁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା ମଧ୍ୟ, ତା ସତ୍ତ୍ୱେ ବି ଯେତେବେଳେ ବିଚ୍ ରାସ୍ତାରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟୁଛି, ତେଣୁ ଭରତପୁର ଥାନା ପୋଲିସର ପାରିଆପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକି ନା ବିଚ୍ ରାସ୍ତାରେ ରାତି ଅଧରେ ଏଭଳି ହତ୍ୟାକାଣ୍ଡ ଘଟୁଛି, ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା କୁଆଡେ ଗଲା, କଣ କରୁଥିଲା, ସେ ବାବଦରେ ମଧ୍ୟ ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ତମାମ ଦିଗ ନେଇ ଯେତେବେଳେ ପୋଲିସ ଇନକ୍ୱାରି କଲା, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ରକୁ ପୋଲିସ ଏବେ ଗିରଫ କରିସାରିଛି। ତେଣୁ ହତ୍ୟାକାଣ୍ଡ ପଛର କାରଣ ଏବେ ପୋଲିସ ଖୋଜୁଛି।
ନିହାତି ଭାବରେ ପୋଲିସ ବର୍ତ୍ତମାନ ହତ୍ୟାକାଣ୍ଡ ପଛର କାରଣ ଖୋଜୁଛି ଏବଂ ଦୀପକ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଘଟଣାର ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିସାରିଛି ଏବଂ ସାବିତ୍ରୀଙ୍କ ମୃତଦେହକୁ ମଧ୍ୟ ଜବତ କରାଯାଇ ସାରିଛି। ହତ୍ୟାକାରୀ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ମଧ୍ୟ କାବୁ କରିଛି ପୋଲିସ।